ଗୋଟେ ଅହି ଅର୍ଥ ଗୋଟେ ସାପ। ଯେଉଁମାନେ ନେମାଳବାସୀ ହେଇଥିବେ, ଯେଉଁମାନେ ଯାତାୟାତ କରୁଥିବେ, ସେମାନେ ଜାଣିଥିବେ। ଆମେ ତ କେହି ନେମାଳବାସୀ ନୁହଁ, ଆମେ ଜାଣିପାରିବା କେମିତି? ଯଦି ବି କିଏ ନେମାଳବାସୀ ଥାଆନ୍ତି, ଆପଣଙ୍କ ପାଖରେ ଥାଆନ୍ତି, କେବେ ଯାଆନ୍ତି, ବୁଝନ୍ତି, ସେ କହିବେ। ସେଠି ଯାଏ କେବେ ନା ନିଶି ତିନି ଘଡ଼ି ପରାଏ ପ୍ରାନ୍ତ ଘଡ଼ିକୁ ନେଇ ଯାଆନ୍ତି ଆସନ୍ତି, ସେଇଠୁ ଦର୍ଶନ ସଦାଟି ପାଇ। କୋଳାଗ୍ରତେ ସେହୁ କରିବେ ମାଟି ଗଦା ପ୍ରମାଣ, ଅନନ୍ତ ଫଣିଟି ରହିବ ଗୁପ୍ତେ ପୁରୁଷ ଜାଣ। ତୁହି ଯେଉଁ ମୁହିଁ ଅଟଇ ସେହୁ ଭାବ ପ୍ରବୀଣ, ତୁହିଟି ଅଚ୍ୟୁତ ମୁହିଁଟି ସେଉ ନାମ ଅଚ୍ୟୁତ ଜାଣ। ଅଚ୍ୟୁତ ଅଚ୍ୟୁତ ବୋଇଲେ ନାମ ଅଚ୍ୟୁତ ହୋଇ, ଚ୍ୟୁତ ନୁହଁ ବୋଲି ଯାହାର ନାମ ଅଚ୍ୟୁତ କହି। ଏମନ୍ତ ଭାବରେ ଅଚ୍ୟୁତ ଶୁଣ ଦେଲି ହେ ଯାଇ, ଶୁଣିନ ଅଚ୍ୟୁତ ବୋଇଲେ ଶୁଣ ଅଚ୍ୟୁତ ତୁହି। ଅଚ୍ୟୁତ ଅଚ୍ୟୁତ ଭାବରେ କେତେ ଅଚ୍ୟୁତ କହିବି, ଶୁଣରେ ଅଚ୍ୟୁତ କହୁଛି ତୋତେ ଭାବକୁ ଦେବି। ଭାବେ ବିନୋଦିଆ ଭାବିଲେ ନାମ ଅଚ୍ୟୁତ କଲେ, କଳ୍ପ ବୃକ୍ଷ ବଟ ମୂଳରେ ସବୁ ଆସ୍ଥାନ ଦେଲେ। ଶବ୍ଦ ଶବ୍ଦ ଭେନି ଭେନି ବାରಂ ନିତ୍ୟ ବାର ରଙ୍କାରକଂ ରଂ ରଂ ରକ୍ତ ବୀଜ ସ୍ୱରୂପଣାୟଂ ରିଂ ରୂପାୟତଙ୍କାରିଣୀ ରଂ ରଂ ରିଂ ରଂ ଶବ୍ଦାହଂ ଓଙ୍କାର ନମୋ ନମଃ। ହରଂ ହ୍ରିଂ ହଂ ଶବ୍ଦ ଉଚ୍ଚୟତେ ନମଃ ଶିବାୟ ନମଃ ନମଃ। ବ୍ରହ୍ମେତ୍ ବ୍ରହ୍ମେତ୍ ବ୍ରହ୍ମେଦ୍ ଭେଦାୟ ବ୍ରହ୍ମ ଶକ୍ତି ନିରୂପଣାୟ ୟଂ ଶକ୍ତି ସ୍ୱୟଂ ଶକ୍ତି ସ୍ୱୟଂ ଶକ୍ତି ସ ଜାଗରଣାୟ। ସେ ଭକ୍ତ ଧୀରେ ଏଇ ଜିନିଷ ଉଦୟ ହେବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ସମସ୍ତେ ମାଳିକା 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 ବୋଲି ସମସ୍ତେ ଆଜ୍ଞା, ସମସ୍ତଙ୍କ ମୁଖରେ ଯେତେବେଳେ ବିପଦ ପଡ଼େ ସମସ୍ତେ ଭଗବାନଙ୍କୁ ଡାକନ୍ତି। ଯେତେବେଳେ ମଣିଷ ପାଖରେ ଧନ ସମ୍ପତ୍ତି, ଜୀବନ ଯୌବନ, ସଂସାର ସୁଖ ଶାନ୍ତିରେ ମଣିଷ ଥାଏ, ସେତେବେଳେ ଭଗବାନଙ୍କୁ କେହି ବି ଡାକନ୍ତିନି। ବହୁତ ଲୋକ ଭଗବାନଙ୍କୁ ଏମିତିକି ଭଗବାନଙ୍କୁ ମନେ ହିଁ ପକାନ୍ତିନି। ବଡ଼ ଦୁଃଖର କଥା ଆଜ୍ଞା। ଭଗବାନ ସେଥିପାଇଁ ସଂସାରକୁ ଦେଇନଥିଲେ ଯେ ତୁ ଏଠି ଧନ ସମ୍ପତ୍ତି ଭୋଗବିଳାସ ରହି ତୁ ଭଗବାନଙ୍କୁ ଭୁଲିଯା। ଏଠି ଆଜ୍ଞା ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ଇଏ ହେଉଛି ଆମର ପରମ୍ପରା, ଆମର ସାଧୁସନ୍ଥମାନଙ୍କର ଇଏ ହେଉଛି ଦେଶ ଆଜ୍ଞା। ତେଣୁ ଏଠି ଆଜ୍ଞା ବହୁତ ବଡ଼ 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 ପରିବାରର ଲୋକମାନେ ସାଧୁସନ୍ଥ ହେଇଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ଗୌତମ ବୁଦ୍ଧକୁ ଦେଖନ୍ତୁ, ରାଜ ପରିବାରର ସେ ଥିଲେ। ନିଜେ ଅଶୋକ ମହାରାଜ ସେ ଥିଲେ ଆଜ୍ଞା, ଚଣ୍ଡାଶୋକ ଥିଲେ, ଧର୍ମାଶୋକ ହେଇଗଲେ। ତେଣୁ ଆଜ୍ଞା ଦେଖନ୍ତୁ, ଚଣ୍ଡାଶୋକ ବି ଆଜ୍ଞା ଧର୍ମାଶୋକ ହେଇଯାଇଥିଲେ। ତାଙ୍କ ଜୀବନରେ ବହୁତ ସେ ନିଜର ପରିବାରକୁ ଧ୍ୱଂସ କରିଦେଇଥିଲେ, ନିଜର ଭାଇମାନଙ୍କୁ ମାରିଦେଇଥିଲେ। କିନ୍ତୁ ଶେଷରେ କ'ଣ ହେଲା? ଭଗବାନଙ୍କର ଶକ୍ତି ବା ଏଇ ଉତ୍କଳ, ଏଇ କଳିଙ୍ଗର ଯେଉଁ ଲଢ଼େଇ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ କରିଦେଇଥିଲା। ତେଣୁ ମଣିଷ ଆଜ୍ଞା ତାର ନିଜର କୁକର୍ମ ବା କୁସଂସ୍କାରକୁ ଯଦି ପରିତ୍ୟାଗ କରେ ଆଜ୍ଞା, ଭଗବାନଙ୍କ ରାସ୍ତାରେ ପରିଚାଳିତ ହୁଏ। ଆଇ ଦେଖନ୍ତୁ, ଯଦି ସେ ଆଜି ଚଣ୍ଡାଶୋକ ହୋଇ ରହିଥାନ୍ତେ, ତାହେଲେ ଚଣ୍ଡାଶୋକରେ ତାଙ୍କ ନାଁ ଯାଇଥାନ୍ତା। କିନ୍ତୁ ଦେଖନ୍ତୁ ମହାରାଜ ଅଶୋକ ଆଜି ଦେଖନ୍ତୁ କେଡ଼େ ବଡ଼ ପରିବର୍ତ୍ତନ ହେଇଗଲେ। ଆଜି ତାଙ୍କର ବୁଦ୍ଧ ଧର୍ମକୁ ପୁରା ବିଶ୍ୱରେ ପ୍ରଚାର ପ୍ରସାର କଲେ। ସେମିତି ପ୍ରତ୍ୟେକ ବ୍ୟକ୍ତିର କର୍ମ, ପ୍ରତ୍ୟେକ ବ୍ୟକ୍ତିର ତାର ନିଜସ୍ୱ ସଂସ୍କାର ହିଁ ମଣିଷକୁ ଆଗକୁ ନେଇଥାଏ। ତେଣୁ ମଣିଷ କୌଣସି ଲୋକ ଖରାପ ନଥାଏ, କୌଣସି ବ୍ୟକ୍ତି ଖରାପ ନୁହେଁ ଆଜ୍ଞା। ତା ଭିତରେ ତାର ଯେଉଁ ଚାରିତ୍ରିକ କଳା ଅଛି, ତା ଭିତରେ ଯେଉଁ ରାକ୍ଷସୀଟି ଥାଏ ମଣିଷକୁ ଖରାପ କରିଦିଏ। ତେଣୁ ବ୍ୟକ୍ତି ଖରାପ ନୁହେଁ, ମଣିଷର ଯେଉଁ ଭିତରେ ଯେଉଁ ଅହଙ୍କାର, ଗର୍ବ, ବିଭିନ୍ନ ପ୍ରକାର ଯେଉଁ କୂଟ ଚକ୍ରାନ୍ତର ଯେଉଁ ବସା ବାନ୍ଧିଥିବା ଯେଉଁ ରାକ୍ଷସ, ସେଇ ମଣିଷକୁ ଖରାପ କରିଦିଏ ଆଜ୍ଞା। ତେଣୁ ମାଳିକା କେବେ ବି ମିଥ୍ୟା ନୁହେଁ। ମାଳିକା ଉଚିତ ବାଟ, ଉଚିତ ରାସ୍ତାରେ ପରିଚାଳିତ କରିବା ପାଇଁ ପଞ୍ଚସଖା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ମାନେ ତାର ମାର୍ଗଦର୍ଶନ କରିଛନ୍ତି। ତେଣୁ ସେଇ ପଞ୍ଚସଖା ମାଳିକାଙ୍କ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ସନ୍ଥ, ଜଣେ ସାଧୁ, ଆଉ ସେ ଆପଣମାନଙ୍କୁ କହିବେ ମାଳିକା ବିଷୟରେ ଆଜ୍ଞା। ଭବିଷ୍ୟତ ମାଳିକା ସମସ୍ତେ ଶୁଣିବାକୁ ଚାହାନ୍ତି। ମାଳିକାର ଅର୍ଥ ହେଲା ଭବିଷ୍ୟତରୁ ଭବିଷ୍ୟତକୁ ବାଟ ଦେଖାଉଥିବା, ପଥ ଦେଖାଉଥିବା ବିଷୟ ହିଁ ମାଳିକା। ତେଣୁ ଆପଣମାନଙ୍କୁ ଭବିଷ୍ୟତରେ କ'ଣ କ'ଣ କେଉଁ ହିସାବରେ ପରିଚାଳିତ ହେବେ, କେମିତି ରହିବା ଆମେ, କେମିତି ଚଳିବା, ସେଇ ଭଗବାନଙ୍କ ଚରଣରେ ତାଙ୍କର ଶରଣ ରଖି ଆମେ ଆମ ଜୀବନକୁ କୃତାର୍ଥ କରିବା, ସେଇ ବିଷୟ ହିଁ ମାଳିକା। ତେଣୁ ମହାରାଜ ଅଛନ୍ତି, ଆପଣମାନଙ୍କୁ ସେଇ ବିଷୟରେ କହିବେ। ଚାଲନ୍ତୁ ଆମେ ତାଙ୍କ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ମହାରାଜ ହରିଓମ୍ ବାବା, ଆମେ ତାଙ୍କ ସ୍ୱାଗତ କରିବା। ଚାଲନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା।
ହରିଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏକ ହିନ୍ଦୁସ୍ତାନୀ ଚ୍ୟାନେଲକୁ ସ୍ୱାଗତମ। ଯେହେତୁ ବହୁ ପଥ ପରିଶ୍ରମ କରି ଆମର ଏ ବିଅଁଳ ଗ୍ରାମ ଗତନାଥ ପୀଠ ପ୍ରାଙ୍ଗଣରେ ପହଞ୍ଚିଛନ୍ତି ଏବଂ ଏ ପଥ ପରିଶ୍ରମ ପାଇଁ ଏ ଗତନାଥ, ଏ ପଞ୍ଚସଖା, ଜୟ ଜଗନ୍ନାଥ ଆପଣଙ୍କୁ ସହାୟତା ହୁଅନ୍ତୁ। ସାଧୁସନ୍ଥଙ୍କ ଆଶୀର୍ବାଦ ତୁମମାନଙ୍କ ଉପରେ ରହୁ। ଆମେ ସମସ୍ତେ କହୁଛେ ମାଳିକା ମାଳିକା। ମାଳିକା ହେଉଛି ମା ଶବ୍ଦରୁ ଉତ୍ପତ୍ତି, କା ହେଉଛି କାମ ଶବ୍ଦରୁ ଉତ୍ପତ୍ତି, ଲ ହେଉଛି ଲୟାଙ୍ଗରୁ ଉତ୍ପତ୍ତି। ମାୟା, କାମ ଆଉ ଲୟ ଆକୁ ଲଗାଇଥିଲେ କି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମାୟା ମାଟିଗଦା, ମାୟା କଳ୍ପବୃକ୍ଷ, ମାୟାରେ ବହିଯାଉଥିବା ଲବଣଗିରି ପାଖର ଯେଉଁ ଗୁପ୍ତ ଗଙ୍ଗାର ଧାରଟି, ତାକୁ ତିଳୋତ୍ପଳାକୁ ଆଜି ଚିତ୍ରୋତ୍ପଳା ବୋଲି କୁହାହେଉଛି। ସେ ତିଳ ଭଳି ଗୋଟେ ଧାର ବହି ଆସୁଥାଏ, ତାକୁ ସରସ୍ୱତୀ ଧାର ବୋଲି କହନ୍ତି ବା ସଙ୍ଗମ ଧାର ବୋଲି ମହାପୁରୁଷ କହିଛନ୍ତି। ଏବଂ ସେ ଆସ୍ତେ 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 ତିଳରୁ ଚିତ୍ର ହେଲା, ଚିତ୍ରରୁ ପଳା ହେଲା। ହୁଏତ ଆମେ ଯେତେବେଳେ ନେମାଳବାସୀ ଆମେ ସମସ୍ତେ ଥାଉ, ସମସ୍ତେ ପଞ୍ଚସଖା ଭଲ ପାଉଥାଉ, ସମସ୍ତେ ଆମେ ଜାଣିଥାଉ ଏ ଚିତ୍ରୋତ୍ପଳା କାହିଁକି ହେଲା। ପ୍ରଥମ ତ ଜାଗାକୁ ଜାଣିବା, ମହାପୁରୁଷକୁ ଜାଣିବା, ତା ମାଳିକାକୁ ବୁଝିବା ତ ବହୁତ ବଡ଼ କଥା। କହିଲା ତିଳ ତିଳ ପରି ତିଳଏ ତିଳ ବିନ୍ଦୁକୁ ନେଇ ବିନ୍ଦୁରେ ଏ ସିନ୍ଧୁ ହୋଇବ ଦାସ ଅଚ୍ୟୁତ କହି। କ୍ଷେତ୍ର ବୋଲି ଯେଉଁ ସ୍ଥାନଟି ସଦା ପଦ୍ମକାନନ, ସତ୍ୟ ଏ ତ୍ରେତୟା ଦ୍ୱାପରୁ ସବୁ ଅଟଇ ଧାମ। ତହୁଁ ସାନ୍ଦୀପନୀ ଋଷିଟି ତହୁଁ ଆସି ତପ କରିଲେ, ତପରେ ଏ ପଦ୍ମ ଫୁଟିଲ ପଦ୍ମ ବନ ରଖିଲେ। ଗୁପ୍ତ ବୃନ୍ଦାବନ ବୈକୁଣ୍ଠ ସେ ଧାମ ଅଟଇ, ତେଣୁ କରି ସରସ୍ୱତୀଟି ବହି ଯାଆନ୍ତି ବହି। ତେଣୁ ତିଳ ପରାୟ ଅଣଟି ରାମ ଶୁଣରେ ତୁହି, ତିଳ ନଦୀ ତିଳ ଚୋପାକୁ ସେହୁ ରଖିବୁ ଭେଦି। ଏଇ ଯେଉଁ ତିଳ ଆଉ ଚୋପା ସେଇଠି ତାକୁ ସଂଯୁକ୍ତ କରି ଚିତ୍ର ଆଉ ଉତ୍ପଳା ହେଇଗଲା, ଚିତ୍ତରୁ ଉତ୍ପଳ ହେଲା। ତାଙ୍କ ଚିତ୍ତରୁ ଯେଉଁ ଶବ୍ଦଟା ଉଦ୍ଭାବନ ହେଲା ତାକୁ ଚିତ୍ରୋତ୍ପଳା ବୋଲି କହିଲା। କହିଲା ଲବଣଗିରିର ଧାରଟି ଇନ୍ଦୁ ପରାଏ ଯାଇ ଗୁପ୍ତ ଗଙ୍ଗା ସେହୁ ବାରୁଣୀ ମଧ୍ୟେ ପଡ଼ିବ ରହି। ମହାପୁରୁଷ କହିଥିଲେ, ରାମକୁ କହିଥିଲେ, ଗୋଟେ ସମୟ ଆସିଛି ଇଏ ଯେଉଁ ଲବଣଗିରିରୁ, ଏ ଲବଣ ହ୍ରଦରୁ ଯେଉଁ ସମୁଦ୍ର ଯେଉଁ ଧାରଟି ଆସିବ, ସେ ସମୟରେ ଏଠି ଗୋଟିଏ କ୍ଷେତ୍ର ହେବ, ଏଠି ଗୋଟିଏ ପୀଠ ହେବ, ଏଠି ଗୋଟିଏ ବୁଡ଼ ହେବ, ଆଉ ତା ନାଁ ଚିତ୍ରୋତ୍ପଳା ବୋଲି ଦିଆଯିବ। ମଟି ହେଉଛି ମାୟା, ମଟି ହେଉଛି ମାଟି, ଏ ଯେଉଁ କହୁଛି କାମନା। ମହାପୁରୁଷଙ୍କର ଏ ମନ ଭିତରେ ଗୋଟେ ମାୟାର ଜାତ ହେଲା। ମାୟାର ଯେତେବେଳେ ଜାତ ହେଲା, ଜାଗୃତି ହେଲା ଯେ ଶବ୍ଦଟା କ'ଣ ଆସୁଛି, ଇଏ କେଉଁ ଶବ୍ଦ? ମମଂ ମଙ୍କାର ଭେଦନାଦ ରୂପୟଂ ମମଂ ଶକ୍ତି ସ୍ୱରୂପା ଜାତାୟଂ ମମୟଂ ମୟା ମହାଶକ୍ତିମୟୀ, ଯିଏକି ମା ସରଳା ବାକ୍ୟ ଦେବୀ। ଏଠି ଗୋଟିଏ ମା ଆସିଲା। ଆମର ନିର୍ଘଣ୍ଟ କଳ୍ପ 13 ଅଧ୍ୟାୟରେ ଏହା ମହାପୁରୁଷ ଲିପ୍ତିବଦ୍ଧ କରିଛନ୍ତି। ଯେଉଁମାନଙ୍କ ପାଖରେ ମାଳିକା ପଢ଼ିଛନ୍ତି ଆଉ ମାଳିକା ଉପରେ ଜାଣିଛନ୍ତି, ସେମାନେ ଏଇଟା ପଢ଼ିକିରି ବୁଝିକି ଜାଣିପାରିବେ। ଇଏ ହେଲା ତାଙ୍କର କଥା। ମହତ୍ଵ ନେବାର ପାଇଁକି ମାୟା ରଞ୍ଚିଲେ ସେହି, ଚାହୁଁ ଚାହୁଁ ସେଇ ଗଦାଟି ପଲ୍ଲବିତ ଅଟଇ, ସେ ସ୍ଥାନ ମଧ୍ୟ ହଜିବ। ରାମ ଶୁଣରେ ତୁହି, ମାଟି ଗଦା ପ୍ରାୟ ରହିବି ଗୁପ୍ତ ଭୂମିଟି ଏହି। ଶିଆଳି ଲତା ଦେଇ ତା ମଧ୍ୟେ ପିପଳ ବୃକ୍ଷ ଦେଇ କେଳି ଦେ କଦମ୍ବ ଥିବଟି ସେ ସ୍ଥାନ ଅଟଇ। ରାମକୁ କହିଥିଲେ, କହିଲେ ରାମରେ ଏ ଦେହଟା ମୋର ଯେଉଁଠି ହଜିଯିବ, ଗୋଟେ କେଳି କଦମ୍ବ ଥିବ, ଶିଆଳି ଲତା ଗୋଟିଏ ଥିବ ଏବଂ ଗୋଟିଏ କଳ୍ପ ବଟ ଥିବ। କହିଲା ଯେହିଁ ବଟ ବୃକ୍ଷ ଅଟଇ ସେହୁ ବିଷ୍ଣୁ ସମାନ, ଗରୁଡ଼ ବାହନ ଅଟନ୍ତି ସେ ବକୁଳ ଜାଣ। ଯେଉଁ ବକୁଳ ବୃକ୍ଷଟି ତାଙ୍କ ପାଖରେ ଅଛି, ବଟ ପାଖରେ, ସେ ହେଲେ ଗରୁଡ଼ ବୋଲି ତା ପ୍ରମାଣ ଦେଇଛନ୍ତି। ଇଏ ବଟ କହିଲା ସପ୍ତ ଅହି ବଟ ଆସଇ କ୍ଷେତ୍ର ପାରୁଷ ନେଇ, ବକୁଳ ବନରୁ ବଟକୁ ସେଉ ଯାଆନ୍ତି ଧାଇ। ଗୋଟେ ଅହି ଅର୍ଥ ଗୋଟେ ସାପ। ଯେଉଁମାନେ ନେମାଳବାସୀ ହେଇଥିବେ, ଯେଉଁମାନେ ଯାତାୟାତ କରୁଥିବେ, ସେମାନେ ଜାଣିଥିବେ। ଆମେ ତ କେହି ନେମାଳବାସୀ ନୁହଁ, ଆମେ ଜାଣିପାରିବା କେମିତି? ଯଦି ବି କିଏ ନେମାଳବାସୀ ଥାଆନ୍ତି, ଆପଣଙ୍କ ପାଖରେ ଥାଆନ୍ତି, କେବେ ଯାଆନ୍ତି, ବୁଝନ୍ତି, ସେ କହିବେ। ସେଠି ଯାଏ କେବେ ନା ନିଶି ତିନି ଘଡ଼ି ପରାଏ ପ୍ରାନ୍ତ ଘଡ଼ିକୁ ନେଇ ଯାଆନ୍ତି ଆସନ୍ତି ସେଇଠୁ ଦର୍ଶନ ସଦାଟି ପାଇ। କୋଳାଗ୍ରତ ସେହୁ କରିବେ ମାଟି ଗଦା ପ୍ରମାଣ, ଅନନ୍ତ ଫଣିଟି ରହିବ ଗୁପ୍ତେ ପୁରୁଷ ଜାଣ। ତୁହି ଯେଉଁ ମୁହିଁ ଅଟଇ ସେଉ ଭାବ ପ୍ରବୀଣ, ତୁହିଟି ଅଚ୍ୟୁତ ମୁହିଁଟି ସେଉ ନାମ ଅଚ୍ୟୁତ ଜାଣ। ଅଚ୍ୟୁତ ଅଚ୍ୟୁତ ବୋଇଲେ ନାମ ଅଚ୍ୟୁତ ହୋଇ, ଚ୍ୟୁତ ନୁହଁ ବୋଲି ଯାହାର ନାମ ଅଚ୍ୟୁତ କହି।
ଏମନ୍ତ ଭାବରେ ଅଚ୍ୟୁତ ଶୁଣ ଦେଲି ହେ ଯାଇ, ଶୁଣିନ ଅଚ୍ୟୁତ ବୋଇଲେ ଶୁଣ ଅଚ୍ୟୁତ ତୁହି। ଅଚ୍ୟୁତ ଅଚ୍ୟୁତ ଭାବରେ କେତେ ଅଚ୍ୟୁତ କହିବି, ଶୁଣରେ ଅଚ୍ୟୁତ କହୁଛି ତୋତେ ଭାବକୁ ଦେବି। ଭାବେ ବିନୋଦିଆ ଭାବିଲେ ନାମ ଅଚ୍ୟୁତ କଲେ, କଳ୍ପ ବୃକ୍ଷ ବଟ ମୂଳରେ ସବୁ ଆସ୍ଥାନ ଦେଲେ। ପ୍ରଭୁଙ୍କୁ ଗୋଟିଏ ଆସ୍ଥାନ ଦେବା ପାଇଁ ଏଠି କେତେ ଗୁଡ଼ିଏ ଅଚ୍ୟୁତ ଆଣିଲେ। ମହାପୁରୁଷ ଆଗରୁ କହୁଥିଲେ 13 ଏ ଅଚ୍ୟୁତ ହୋଇବେ ରାମ ଶୁଣରେ ତୁହି। ଏ ଯେଉଁ କହୁଛନ୍ତି ମୁଁ ଅଚ୍ୟୁତ, ସେ ଅଚ୍ୟୁତ, ସେ ଅଚ୍ୟୁତ, ଇଏ ସେ ଅଚ୍ୟୁତ ନୁହେଁ। ଏ ଯେଉଁ ଶବ୍ଦବାଚକ ଅଚ୍ୟୁତ ଆସିଲା, ଏ 13 ଅଚ୍ୟୁତକୁ ଯେଉଁମାନେ ଜାଣିଥିବେ, ଯେଉଁମାନେ ମାଳିକା ଉପରେ ପ୍ରଚାର ପ୍ରସାର କରି କହୁଛନ୍ତି, ତାଙ୍କୁ ତ ହୁଏତ କେହି ପଚାରନ୍ତୁ। ଏ ଯେଉଁ 13 ଅଚ୍ୟୁତ ବାହାରିବ, ଅର୍ଥାତ୍ ଏ ମାନବ ରୂପ ଅଚ୍ୟୁତର ନାମଧାରୀ ନୁହେଁ, ଏ ଯେଉଁ ସମାଧି କୂଳ ଅଚ୍ୟୁତ, ଏ 12ଟି ଅଚ୍ୟୁତ ମିଶିଲେ 13 ଗୁଣକୁ ନେଇ 13 ତିରିଗୁଣା ତ୍ରକତି ଆର୍ଥ ତ୍ରାଣ ବୋଲାଇ। ସେଠି 13 ଯେତେବେଳେ 3 ଗୁଣ ହେବ, ଆର୍ଥ ତ୍ରାଣ ବୋଲାଇ। ଆର୍ଥ ତ୍ରାଣଟି ନାମଟି ସେ ଖେଚଡ଼ା କହି। 3 ଗୁଣ 9ଟି 39 ଅଙ୍କ ଅଟଇ, 13 3 39 ଆସିଗଲା। 9 3 ଯେଉଁ ଗୁଣରେ ମନ ଧନକୁ ଦେବୁ, ସେଠାରୁ ଏ ଖେଳ କଳିକି ତୁ ଆରମ୍ଭ କରିବୁ। ସେଠାରୁ କଳିର ଖେଳଟି ଆରମ୍ଭ ହେଇ ହେଇକା ହେଇ ହେଇକା ହେଇ ହେଇକା ଏପର୍ଯ୍ୟନ୍ତ ଆସିଛି। ଆପଣ ହୁଏତ ଦେଖିଥିବେ ଯେ ସେଇ ବ୍ୟକ୍ତି କିଏ ଥାଏ 2012 ଠାରୁ କିଛି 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 ସେ ଅଂଶ ପଲ୍ଲବିତ ହେଇଥାଏ। ନାମରୁ ଖେଚଡ଼ା ଅଟଇ ଓ ଅକ୍ଷର ନେଇ ଚିନ୍ତିବା ତୁକାଳେ ମୁକାଳେ ଭାବ ଅଟଇ ସେହି। ବିନା ଗୁରୁପଣେ ରହିବ ଗୁରୁ ତାର ନଥାଇ, କେବଳ ଏ ହୃଦୟଗତରେ ଅଚ୍ୟୁତ ଚିନ୍ତୁ ଥାଇ। ସେ ଜଣୁ ଚିନ୍ତିଲା ଅଚ୍ୟୁତ, ଅଚ୍ୟୁତ ସହାୟ ହେଲେ ଦିବ୍ୟ ଶକ୍ତି ଜ୍ଞାନ ଗୋଟିକି ତାକୁ ପ୍ରଦାନ କଲେ। ଏମନ୍ତ ଭାବରେ ଶୁଣରେ ରାମ କହିଲି ଫେଇ, ହସ୍ତ ମାରିଦେଲେ ସେ ବ୍ୟାଧି ଅଟେ ଜୀବ ପଳାଇ। ସେ ଭକ୍ତକୁ ମୁହିଁ ଦେଖିବି ରାମ ତୁ ଦେଖିବୁ ନାହିଁ, ଏ ଦିବ୍ୟ ଲୋଚନ ଅଟଇ ତୋର ଦେବି ମୁଁ ନାହିଁ। କହିଲେ ପ୍ରଭୁ ତୁମେ ଦେଖିବ, ମୁଁ କାହିଁକି ଦେବି ଦେଖିପାରିବି ନାହିଁ, ମୁଁ କାହିଁ ତ ଜାଣିପାରିବି ନାହିଁ। ନା ଏକଳି ଯୁଗଟି ଅଟଇ ମହାସମର କହି, ଧର୍ମା ଧର୍ମ ବୋଲି ଧନରେ କିଛି ରହିବ ନାହିଁ। ସାଧୁ ସନ୍ଥ ବୈଷ୍ଣବକୁ ଆଦି ଦେଖିଏ ଜନେ ଉପହାସ ତେଣୁ କରିବେ ତୁହି ରଖିବୁ ମନେ। ତେଣୁ କରି ଏହି କଳାକୁ ମୁଁ ଯେ ହରଣ କଲି, ମୁହିଁ ଯେ ଦେଖିବି ଧନରେ ତୁ ନ ଦେଖିବୁ ବୋଲି। ମହାପୁରୁଷ ଖୋଲିକି ତାଙ୍କର ଉଦୟ ମାଳିକାରେ କହିଦେଇଛନ୍ତି ଯେ କ'ଣ ନା ଏଇ ସମୟରେ ଯଦି ଦେଖିବୁ ସେ ବ୍ୟକ୍ତି ଟିକେ ଆସିବ, ମୁଁ ଦେଖୁଥିବି, ମୁଁ ସହାୟ ହେଉଥିବି, ମୁଁ ଚିନ୍ତା କରୁଥିବି, ସିଏ ମୋତେ ଚିନ୍ତା କରୁଥିବ। କହିଲା ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ରଟି ସବୁ ସାଧନା ବିଧି କହିଛନ୍ତି। ଶବ୍ଦ ଶବ୍ଦ ଭେନି ଭେନି ବାରಂ ନିତ୍ୟ ବାର ରଙ୍କାରକଂ ରଂ ରଂ ରକ୍ତ ବୀଜ ସ୍ୱରୂପଣାୟଂ ରିଂ ରୂପାୟତଙ୍କାରିଣୀ ରଂ ରଂ ରିଂ ରଂ ଶବ୍ଦାହଂ ଓଙ୍କାର ନମୋ ନମଃ ରଂ ହ୍ରିଂ ହଂ ଶବ୍ଦ ଉଚ୍ଚୟତେ ନମଃ ଶିବାୟ ନମଃ ନମଃ ବ୍ରହ୍ମେତ୍ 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 ଭେଦାୟ ବ୍ରହ୍ମ ଶକ୍ତି ନିରୂପଣାୟ ୟଂ ଶକ୍ତି ସ୍ୱୟଂ ଶକ୍ତି ସ୍ୱୟଂ ଶକ୍ତି ସ ଜାଗରଣାୟ। ସେ ଭକ୍ତ ଧୀରେ ଏଇ ଜିନିଷ ଉଦୟ ହେବ। ସହସ୍ର ମେଦିନୀ ମଧ୍ୟରେ ପୁଷ୍ପ ଫଳକୁ ନେଇ ବ୍ୟାଧି ଯେନ୍ ଆସିବ ସେଇଠି ରାମ ଶୁଣରେ ତୁଇ। ମହାପୁରୁଷ ସେତେବେଳେ କହିଦେଇଯାଇଥିଲେ। ଆଜକୁ 570 ନା 73 ନା କେତେ ବର୍ଷ ହେଲା ମହାପୁରୁଷଙ୍କ ଅଙ୍କ ଦେଖିଲେ ସମୟ 600-700 ବର୍ଷ କୁହନ୍ତି, ଭୁଲ କୁହନ୍ତି।
538 ବର୍ଷ।
ହଁ, 36 37 କହିଲେ, ତୁ 38 କହିଲ, ସମୟ 600-700 ବର୍ଷ କୁହନ୍ତି, ହୁଏତ ଭୁଲ ହେଇଯାଇପାରେ। କାହିଁକି ନା ସେମାନେ ଶୁଣିକିରି କୁହନ୍ତି, ଅଙ୍କ କେହି ଜାଣିନାହାନ୍ତି। ଗୋଟେ ଅଙ୍କ କହିବେ ପରେ ଏଇଭଳି ଭାବରେ ଅଛି। ଭକ୍ତଙ୍କ ନାଁ ଏଇଭଳି ଅଛି। କହିଲା ନେମାଳର ପଞ୍ଚକୋଶୀରେ ସିଂହପୁର ଅଟଇ, ସିଂହରେ ସିଂହାଳୀ ରୂପରେ ଭକ୍ତ ଥିବେଟି ରହି, ସିଂହର ଶିଆଳି ରୂପରେ ଭକ୍ତ ଥିବେଟି ରହି। ଗତ ପଥ ସେଉ ଚାନ୍ତିଣ ଗତିନାଥକୁ ନେଇ ସଦା ସେ ସବୁ ଥିବଟି ହୃଦୟ ମଧ୍ୟରେ ରହି। ସେ ଗୋଟେ କିଏ ଭକ୍ତ ଅଛି, କିଏ ସବୁ ଥିବ, ସେ ଜାଣିଥିବ। ଆମେ ତ ଏଇରା ଲୋକ ନୁହଁ, ଆମେ ବା କେମିତି ଜାଣିବୁ? ଯାହା ମହାପୁରୁଷଙ୍କର ଉଦୟ ମାଳିକା ତାହା କହିଛି। ତାପରେ କ'ଣ କହିଛନ୍ତି? ଏହି ସମୟକୁ ଧନରେ ତୁହି ଜାଣିବୁ ରହି, ଜାଣିବୁ ଏ ସତ୍ୟ ଅଂଶଟି ଉତ୍ପନ୍ନ ଅଟଇ। ମାନେ ମୋର ଯେଉଁ ତତ୍ତ୍ୱ ଅଛି, ଯେଉଁ ମନ୍ତ୍ରକୁ ଯେଉଁ ତନ୍ତ୍ରକୁ ମୁଁ ଅଭିଶପ୍ତ ଦେଇଥିଲି, ତାକୁ ମୁଁ କେମିତି ଉଦ୍ଧାର କରୁଛି, ଏ ସୂତ୍ର ରୂପରେ ଉଦ୍ଧାର କରୁଛି। ଏ ସୂତ୍ର ଜାଣିଲେ ଧନୀରେ ତୁହି ଧନୀ କୁମର, ତୁହି ସିନା ଧନ୍ୟ ହୋଇବୁ ମର୍ତ୍ତେ ଅଟଇ ସାର। ଯଦି ଜାଣିବା ଆମେ ଜିଣିବା, ଜାଣିଲେ ଆମେ ଜିଣିବା, ଶିଖିଲେ ଆମେ ଶିଖିବା, ଦେଖିଲେ ଆମେ ଦେଖାଇବା। କିନ୍ତୁ ଦେଖି ଦେଖାଇବା ଭାବଟି ସଦା କାହାରି ନାହିଁ।
କହି କୁହେଇବା ଭାବଟି ସଦା ଆଗୁସାର ଅଟଇ। ଅନେକ ଶାସ୍ତ୍ରଟି ପଢ଼ିବେ ମାଳିକା ବର୍ଣ୍ଣ ନେଇ, କେବେ ହେ ପଚାର ଯାଇରେ ସେ କି ମାଳିକା ଅଟଇ। ମହାପୁରୁଷ ରାମ କହିଥିଲେ ଅନେକ ବାହାରିବେ, ଅନେକ ମାଳିକା କଥା କହିବେ, କେବେ ଥରେ କିଏ ପଚାରିଛ ସେ କେଉଁ ମାଳିକା ବୋଲି, କେଉଁଠି ଅଛି ବୋଲି? ନା, ତାହା ଆମେ କେବେ ପଚାରି ପାରିନେ। ଆମ୍ଭେ ହିଁ ଅଟେ ମୂଢ଼ଟି ଅଜ୍ଞାନ ପରାଏ ହେବା, କିଏ ବା କିଏ ବା କହିଲେ ତାକୁ ସତ୍ୟ ମଣିବା। ଏହି ସତ୍ୟ ଏହି ଶାନ୍ତିଟି ଏହି ପରି ହୋଇବେ, ଏମନ୍ତେ ଏ ଭାବେ ସାଧୁଟି ଖୋଳ ପିନ୍ଧି ବୁଲିବେ। ମୋର ସାଧୁ ମୁଁ କହିଦେଲି ତାଙ୍କ ଲେଖାଟାକୁ, କିନ୍ତୁ ମୁଁ ତାର ଭିତରେ ଅଛି। ଖୋଳ ପିନ୍ଧି ବୁଲିବେ, କେବଳ ଓଦର ପୋଷିବା ପାଇଁ ଭେକ ଅଟଇ, ଏମନ୍ତ ଭାବରେ ବୁଲିବେ ରାମ ଶୁଣରେ ତୁହି। ମହାପୁରୁଷ ସାଧୁମାନଙ୍କ ପାଇଁ କହିଛନ୍ତି, ହେଲା ସତ ଶାନ୍ତି ଦୟା କ୍ଷମାଟି ଯାର ତିଳରେ ନାହିଁ, କହିଲେ ବୋଇଲେ ଅଟରେ ରାମ ହେବ ବା କାହିଁ? ଯେତେ କହିଲେ ଯେତେ ବୋଇଲେ ଏଠି ହେବ କାହିଁ? ମୁଁ ଯେ କହିଲି ମୁହିଁଟି ତୁହି ଶୁଣରେ ରହି, ଏମତେ ଅନେକ ଗୁରୁ ମର୍ତ୍ତ୍ୟେ ହୋଇବେ ରହି। ସଚରାଚରଟି ପୃଥିବୀରେ ଗୁରୁ ବ୍ୟାପିଣ ଯିବ, ସଂକଳିଲା ବେଳେ ରାମରେ ଶିଷ୍ୟ ଗୋଟିଏ ନଥିବ, ମାତ୍ର ଗୋଟିଏ ବି ନଥିବ। ସେ ଜଗତମୟ ଗୁରୁ ହେଇଯିବ, ଶିଷ୍ୟ କେହି ନଥିବେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ସମସ୍ତେ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପଞ୍ଚସଖା ମାନେ କେବେ କହିନାହାନ୍ତି କୌଣସି ଶାସ୍ତ୍ରରେ ଯେ ଆମେ ଭଗବାନ ବୋଲି କହୁଛନ୍ତି ଆଜ୍ଞା।
ହଁ ନା,
କିନ୍ତୁ ଏବେ ଯେଉଁମାନେ ସବୁ ବାହାରୁଛନ୍ତି, ଯାହାଠି ଶାସ୍ତ୍ରରେ ତାଙ୍କର ବା ମାଳିକା ତାଙ୍କ ନାଁଟି ରହିଯାଇଛି, ସେ ନିଜକୁ ନିଜେ ଆଜ୍ଞା ବହୁତ ବଡ଼ ବୋଲି କହୁଛନ୍ତି ଆଉ ନିଜକୁ ନିଜେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ବଢ଼ିଆ କଥା।
କ'ଣ କହିବେ ସେ ବିଷୟରେ?
ବାପା ବର୍ଣ୍ଣମାଳାର ମହାପୁରୁଷ ଲେଖିଛନ୍ତି, କହିଲା କ୍ଷର କ୍ଷର ବୋଲେ ରାମରେ କ୍ଷର ବର୍ଣ୍ଣକୁ ନେଇ, କ୍ଷର ନାମ ଧରି ବୋଲିବେ ନାମ ଅଚ୍ୟୁତ ସେଇ। କେ ବା ଏ ଦ୍ୱାଦଶ ବାରରେ ଦ୍ୱାଦଶ ଗୁଣ ନେଇ, ଦ୍ୱାଦଶ ଭକତ ହୋଇବେ ନାମ ଅଟଇ ସେଇ। ତାଙ୍କୁ ଯେ ପଚାରେ ଧନରେ ମୁଦ୍ରା ବାରୁଣୀ ଗୋଟି, ଯେ ଜନ କହିବ ଧନରେ ସେ ଯେ ଭକ୍ତ ଅଟେଟି। ଯେତେବେଳେ ଆପଣମାନଙ୍କୁ ଏଭଳି ପ୍ରମାଦ ଆସୁଛି, କ୍ଷର ଅକ୍ଷର ଭିତରେ, ଏ ଯେଉଁ କ୍ଷର ଅକ୍ଷର ଭିତରେ କ୍ଷର ପ୍ରମାଦ ଭିତରେ ଆସୁଛି, ଯେତେବେଳେ ସେ ଆସୁଛି କହିଲା ଦ୍ୱାଦଶ ମୁଦ୍ରାଟି ମୋହର ଧନ ଅଛଇ ରହି, ଦ୍ୱାଦଶ ମୁଦ୍ରାରେ ଦ୍ୱାଦଶ ଗୋପାଳ ମୋ ଅଟଇ। 12ଟି ମୁଦ୍ରା ତାଙ୍କର ଅଛି, 12ଟି ମୁଦ୍ରାକୁ 12ଟା ଗୋପାଳକୁ ଦେଇଛନ୍ତି। ଶୁଣ ରାମଚନ୍ଦ୍ର ତୁହିରେ ତର୍କ 13 ହୋଇଲୁ, ଏହି ବ୍ରହ୍ମ ମୁଦ୍ରା ନେଇଣ ଭକ୍ତ ଶ୍ରେଷ୍ଠ ହୋଇଲୁ। ଯେଉଁ 13 ଅଚ୍ୟୁତ କହୁଥିଲି, ଦ୍ୱାଦଶ 1 13, ଯେଉଁ ଅଚ୍ୟୁତ କହନ୍ତି ଅଚ୍ୟୁତ ବୋଲନ୍ତି, ଏ ଭାବ ହେଉଛି ଏଇଆ। ତା ଅର୍ଥ ଇଏ ଯେଉଁ ନାମଧାରୀ ଅଚ୍ୟୁତ ବହିରେ ଅନେକ ଲେଖା ହେଇଛି, ଅଟୁ କ୍ଷୟ ପର୍ଯ୍ୟନ୍ତ ବହୁତ ଅକ୍ଷର ଲେଖା ହେଇଛି, ତା ଦେହରେ ବହୁତ ନାଁ ଅଛି। ଏ ପୃଥିବୀରେ ଏ ଗୋଟେ ନୁହଁ। ଯେମିତି ଭଗବାନ ଆମକୁ ଜାତ କଲେ, ଗୋଟିଏ ଯେତେବେଳେ ସୃଷ୍ଟି ସର୍ଜନା କରିବାକୁ ଆସିଲେ ନିରାକାର ସ୍ୱାମୀ, ଯେତେବେଳେ ପ୍ରଥମ ନିରାଳମ ବିଷ୍ଣୁ ଛାଡ଼ିଲେ, ସେ କହିଲେ ଏକା କିଛି କରିପାରିବେନି, ପୁଣି ଆଉ ଦୁଇ ଶକ୍ତି ଛାଡ଼ିଲେ, ଦୁଇଟି ବିନ୍ଦୁ, ଏକ ଏକ ବେନି ମଧ୍ୟ ତ୍ରୟଂ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଛାଡ଼ିଲେ ଯେ ପ୍ରଭୁ ଆମେ ଜାଣିବୁ କେମିତି ଏସବୁ ଅକ୍ଷର କେମିତି ଆସି ପହଞ୍ଚିବ, ଏ ବ୍ରହ୍ମ କେମିତି ଆସି ପହଞ୍ଚିବ, ଏ ସଚରାଚର ପୃଥିବୀ କେମିତି ରହିବ ମାନିବା ପାଇଁ, ସେ ଭିତରେ ସେ କହିଦେଇଥିଲେ, ଯେଉଁ ଭାବରେ ସେ କହିଦେଇଥିଲେ ଏ ଜଗତକୁ ରଖିବା ପାଇଁ, ଏ ଜଗତକୁ ହିତ କରିବା ପାଇଁ କ୍ଷରରୁ କ୍ଷର ମାତ୍ରା ସୃଷ୍ଟି ହୋଇଛି। ଯେଉଁମାନେ ଏମାନେ ନାମଧାରୀ ବୋଲି କହୁଛନ୍ତି, ତାକୁ ଆପଣମାନେ କେବେ ପଚାରିଛନ୍ତି କି ଆପଣଙ୍କର ମୁଦ୍ରାଟି କ'ଣ? କାରଣ ଆପଣ ଜାଣିନାହାନ୍ତି ମୁଦ୍ରା, ଆପଣ ମିଡ଼ିଆ ବାଲା। ଅକ୍ଷର ବ୍ୟାଖ୍ୟା କହୁଛି, ମ ହେଉଛି ପୁଣି ମହତ୍ଵ, ଡ ହେଉଛି ପୁଣି ଡିବି ଡିବି ଯେଉଁ ଡମ୍ବରୁ ବାଜେ ଶବ୍ଦ, ୟା ହେଉଛି ଆସକ୍ତି, ଐଶ୍ୱରିକ ଶକ୍ତିକୁ ଯିଏ ଧାରଣ କରେ ସେ ଗୋଟେ ମିଡ଼ିଆ ହୁଏ। ସତ୍ୟକୁ ଯିଏ ପ୍ରକାଶ କରିପାରେ ସେ ଗୋଟେ ମିଡ଼ିଆ ହେଲେ, ଶାନ୍ତିକି ଯିଏ ସମସ୍ତେ ବାଣ୍ଟିପାରେ ସେ ଗୋଟେ ମିଡ଼ିଆ ହେଲେ। ମହାପୁରୁଷ ଦୁଇଟା ପ୍ରକାର ବୁଝେଇ, ମୁଁ ଜାଣି ତୁମେ ଏଇଟା କହିବ ମୋତେ, ଆମେ ସତ୍ୟକୁ ସାମ୍ନା କରୁଛୁ ନା। ମିଡ଼ିଆ ବାଲା କେବେ ସତ୍ୟକୁ ସାମ୍ନା କରିନାହାନ୍ତି। ସତ୍ୟକୁ ଯଦି ସାମ୍ନା କରିଥାନ୍ତେ ଆଜି ଅସୁବିଧା ହୋଇନଥାନ୍ତା। ଜଣେ ଚୋରି କରିନି, ମିଡ଼ିଆ ଛାପିଲା ଚୋରି କରି ସେ ଦଣ୍ଡ ପାଇଗଲା, ଯେ ଚୋରଟା ସେ ଆନନ୍ଦରେ ବୁଲୁଛି, ପ୍ରଭୁ ତା ଦଣ୍ଡ ଦେବେ, ଠିକ୍ ଅଛି। ଏଇଭଳିଆ ସେମିତି କହିଲା ଆମେ ସମସ୍ତେ ଅଚ୍ୟୁତ ଅଚ୍ୟୁତ କହିଲେ କ'ଣ କି, କହିଲା ଦ୍ୱାଦଶ ତିଳ ଚିହ୍ନ ଦେଇ ମୋ ଅଙ୍ଗେ ଶୋଭା ପାଏ ତହିଁ, ପାଦେ ମୋ ଚନ୍ଦ୍ରା ଅଙ୍କୁଶ ଥିବ, ଦକ୍ଷେ ସୂର୍ଯ୍ୟଟି ପଲବିବ, ଏମନ୍ତେ ମୋ ସ୍ୱରୂପ ହେବ, ପଦ୍ମର ବାସ୍ନା ମହକିବ। ଏ ଶୁଣ ହେ ରାମଚନ୍ଦ୍ର ତୁହି, କହିଲି ମୋ ଜନ୍ମଟି ଫେଇ। ତାଙ୍କ ଜନ୍ମ ସେ ଫେଇ ଦେଲେ। ମୁଁ ଯେତେବେଳେ ଆସିବି ମୋର ଏଇଭଳିଆ ସବୁ ଜିନିଷ ଥିବ, ଏଇଭଳିଆ ସୁବାସ ଥିବ, ବସିଥିଲେ ଉଠିଥିଲେ ସେ ବାଷ୍ପ ଆସୁଥିବ, କାହିଁ ତା ନାହିଁ। ଗୋଟିଏ ପଦ କହୁଛି, ଯେଉଁ ମାଳିକା ଭବିଷ୍ୟତ କହିଲା, ସମସ୍ତେ ପଛ କଥା କହନ୍ତି। ପୁଣି କହିଛନ୍ତି ଅର୍ଥ ଅର୍ତ୍ତିଆଟି ଅର୍ଥ ତ୍ରାଣ ନାମକୁ ନେଇ ବିଶ୍ୱରେବ ପରେ ଖେଳଟି ସେଉ ଅଟେ ଅଟଇ। ଏ ରାମଚନ୍ଦ୍ର ମୋ ଭକ୍ତ ଉଦୟ ହେବ ଯେତେବେଳେ ବିଶ୍ୱରେବ ପରେ ଖେଳ ଆରମ୍ଭ ହେବ ସେତେବେଳେ। ବିଶ୍ୱ ଆଉ ରେବ ବୋଲେ କ'ଣ? ବିଶ୍ୱ ବୋଲେ 20, ରେବ ଅର୍ଥ କ'ଣ? ନକ୍ଷତ୍ର। ରେବତୀ ନକ୍ଷତ୍ର କେତେ ହେଲା? 27। ବିଶ୍ୱରେବ ଯଦେବେ ସେ ଭକ୍ତ ଆସି ପହଞ୍ଚିଥିବ, ତା ଭିତରେ ଖେଳ ଆରମ୍ଭ କରିକିରି ଆସିଥିବ, ସତ୍ୟକୁ ସାମ୍ନା କରିକିରି ଆସିଥିବ। ବିଷରେବ ପରେ ଦେଖିବୁ ରାମ ତୁହି ବେନି ନୟନେ, ତାପରେ ଯେ ପରା ବସୁକୁ ସେ ଘେନିବୁ ମନେ। ତାପରେ ପରା ଏବଂ ବସୁ, ତାପରେ ଯେ ସୁଧି ଅଙ୍କକୁ ସେହୁ ଲଗାଇ ଦେବୁ, ନବଧାରା ଛବି ଅଙ୍କରେ ସେହୁ ଗୁଣନ କରିବୁ। ଏମନ୍ତେ ସମୟ କଳି ଯେ ସଦା ହୋଇବ ନାଶ, କହଇ ଅଚ୍ୟୁତ ଶୁଣରେ ରାମଚନ୍ଦ୍ର ହର।
ଆପଣମାନେ ଶୁଣୁଥିଲେ ହରିଓମ୍ ବାବାଙ୍କ ମୁଖରୁ ମାଳିକା ବିଷୟରେ କିଛି ତତ୍ତ୍ୱ। ତେଣୁ ମାଳିକା ଆଜ୍ଞା ଲୋକମାନଙ୍କୁ ଦିଗ୍ଦର୍ଶନ ଦିଏ। ବାବା ଯାହା କହିଲେ ଆଜ୍ଞା, ସମସ୍ତେ ବି ସେଇ କଥା କହୁଛନ୍ତି। 2023ରୁ ଆଜ୍ଞା ସବୁ ବାଟ ଖୋଲିଗଲାଣି। 2027 29 ସୁଦ୍ଧା ଲୋକମାନେ ସବୁ ଯାହା ହେବା କଥା ହେଇଯିବ, ଆପଣ ନିଜେ ଅନୁଭବ କରୁଛନ୍ତି। ଦେଖନ୍ତୁ ଆଜ୍ଞା, କି ପ୍ରକାର ପରିସ୍ଥିତି ପରିବେଶ ସୃଷ୍ଟି ହେଉଛି ଆଜ୍ଞା। ମାଳିକା ଆଜ୍ଞା ଖାଲି ଓଡ଼ିଶା ନୁହେଁ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆରି ଭିତରେ ସୀମିତ ନୁହେଁ ଆଜ୍ଞା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୁରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଲେଖିଛନ୍ତି। ଏମିତିକି କୌଣସି ଗ୍ରହ, ନକ୍ଷତ୍ର, ତାରା ତାଙ୍କ ବିଷୟରେ ଲେଖିଛନ୍ତି, କେଉଁଠି କେଉଁଠି ଘଟଣାମାନ ହେବ। ତେଣୁ ପ୍ରତ୍ୟେକ ଜିନିଷକୁ ଗୋଟିଏ ଗୋଟିଏ ସବୁ ବ୍ୟାଖ୍ୟା କରିଛନ୍ତି। ଯଦି ଆପଣମାନଙ୍କୁ ହରିଓମ୍ ବାବାଙ୍କର ଏଇ ମାଳିକା ବିଷୟରେ ତତ୍ତ୍ୱଟି ଭଲଲାଗିଥିବ, ଆପଣମାନେ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆପଣମାନଙ୍କୁ ସଦାସର୍ବଦା ଆମେ ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।